ଆଜି ଆପଣଙ୍କ ପାଇଁ ଯେଉଁ ଭିଡ଼ିଓଟି ନେଇ ଆସିଛି, ତାହା ଅଛି ଇଂଲିଶର ପ୍ରାକ୍ଟିସ କ୍ୱେଶ୍ଚେନ୍। କାହା ଉପରେ ନା ଆର୍ଟିକିଲ। ଆପଣମାନେ ଜାଣିଥିବେ, ଆର୍ଟିକିଲ ଚାପ୍ଟର ନିହାତି ଯେକୌଣସି କମ୍ପିଟେଟିଭ ଏକ୍ଜାମରେ କ୍ୱେଶ୍ଚେନ୍ ଆସିବାଟା ନିଶ୍ଚିତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ ଏମିତି ନିଶ୍ଚିତ ଭଲ ଭଲ ଭିଡ଼ିଓ ପାଇବା ପାଇଁ। ପ୍ରଥମେ ବୁଝନ୍ତୁ, ଆର୍ଟିକିଲ ଆପଣଙ୍କର ମୁଖ୍ୟତଃ ଦୁଇ ପ୍ରକାର। ଏଇଠି ମୁଁ ଆପଣମାନଙ୍କୁ ଲେଖିଛି, ଗୋଟେ ହେଲା ଡେଫିନାଇଟ୍ ଆର୍ଟିକିଲ, ଆଉ ଗୋଟେ ଆପଣଙ୍କର ଇନଡେଫିନାଇଟ୍ ଆର୍ଟିକିଲ। ମନେ ରହିଲା? ଡେଫିନାଇଟ୍ର ମାନେ ଆପଣ ବୁଝିପାରୁଥିବେ ନିର୍ଦ୍ଦିଷ୍ଟ। ଇନଡେଫିନାଇଟ୍ ମାନେ ଯୋଉଟା ଆମକୁ ଜଣା ନାହିଁ। ବୁଝିଗଲା? ଡେଫିନାଇଟ୍ ଆର୍ଟିକିଲ ଆପଣଙ୍କର କଣ ଆସିଲା? ଦ। ଓକେ। ଇନଡେଫିନାଇଟ୍ ରେ ଆପଣଙ୍କର ଆସିବ ଏ ନହେଲେ ଆନ୍। କ୍ଲିୟର? ଡେଫିନାଇଟ୍ ଆର୍ଟିକିଲ ଆଗେ ବୁଝିବା। ସାର୍, ଡେଫିନାଇଟ୍ ଆର୍ଟିକିଲ କେତେବେଳେ ୟୁଜ୍ ହବ? ଯେତେବେଳେ ଗୋଟେ ନାଉନ୍ ବାବଦରେ ବା ଯେକୌଣସି ସେଣ୍ଟେନ୍ସରେ ଆପଣ ଦେଖିବେ, ସବଜେକ୍ଟ ବାବଦରେ ଅଲରେଡି ଆପଣ ଜାଣିଥିବେ ନିର୍ଦ୍ଦିଷ୍ଟ, ବା ସେଟା କୌଣସି ପୃଥିବୀରେ ହଉ ବା ଆପଣଙ୍କର ୟୁନିକ୍ ହେଇଥିବ, ଯୋଉଟା କି ଯେମିତି ଅର୍ଥ, ଆପଣଙ୍କ ପୃଥିବୀ, ସନ୍, ମୁନ୍, ଏଇ ଯୋଉ ଜିନିଷ ଗୁଡାକ ଆପଣଙ୍କର ଦରେ ଆସେ। ଓକେ। ଆହୁରି ବହୁତ ରୁଲ ଅଛି, କିନ୍ତୁ ଏଇଟା ହେଲା ଜେନେରାଲ ରୁଲ। ତେଣୁ ଦ କେତେବେଳେ ଲାଗିବ, ସେଣ୍ଟେନ୍ସଟା ଭଲକି ବୁଝନ୍ତୁ। The woman in red dress is my sister. କାହିଁକି ଏଠି ଏ ଓମେନ୍ ହେଲାନି ନା? ଏଇଠି ଭଲ ଭାବେ ବୁଝନ୍ତୁ, ଯେଉଁ ମହିଳାଟି ରେଡ୍ ଡ୍ରେସ୍ ପିନ୍ଧିଛି, ସିଏ ହଉଛି ମୋର ଭଉଣୀ। ତା ମାନେ ପର୍ଟିକୁଲାର ଆମେ ଜଣକୁ ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି ନା, ଯିଏ ମହିଳାଟି ରେଡ୍ ଡ୍ରେସ୍ ପିନ୍ଧିଛି, ସିଏ ହଉଛି ମୋ ଭଉଣୀ। ମୁଁ କହିବା କଥା ବୁଝି ହଉଛି ନା ପିଲାମାନେ? ଡେଫିନାଇଟ୍ ହେଲା ନିର୍ଦ୍ଦିଷ୍ଟ, ତା ବାବଦରେ ଆପଣଙ୍କୁ କିଛି ଗୋଟେ ହିଣ୍ଟସ ମିଳିଥିବ ତା ଆଗରୁ। ବୁଝିଗଲା? ଇନଡେଫିନାଇଟ୍ ଯୋଉ ଆପଣଙ୍କୁ କହିଲି ଏ ଆଉ ଆନ୍, ଏଇଠି ଦିଟା ଜିନିଷ ବୁଝିବା। ଏ କେତେବେଳେ ଲାଗିବ, ଆନ୍ କେତେବେଳେ ଲାଗିବ? ଦି ଜଣ ଯାକ ସବୁବେଳେ ମନେ ରଖିଥିବେ, ସିଙ୍ଗୁଲାର ପାଇଁ ଲାଗିବେ। କଣ? ସିଙ୍ଗୁଲାର, ଯୋଉଟାକୁ କାଉଣ୍ଟ କରି ହଉଥିବ, କାଉଣ୍ଟେବୁଲ ବି କହିଲେ ହବ, ଗଣନା କରି ହଉଥିବ, ଗଣି ହଉଥିବ। ସିଙ୍ଗୁଲାର ମାନେ ଏକ ବଚନ। ବହୁ ବଚନ ଥିଲେ କେବେ ଏ ଆନ୍ ଲାଗିବ ନାହିଁ। ତାପରେ ପ୍ରଶ୍ନ ଆସୁଛି, ସାର୍, ଏଇ ଯୋଉ ଇନଡେଫିନାଇଟ୍ ଆର୍ଟିକିଲ ଏ କୋଉଠି ଲାଗିବ, ଆନ୍ କୋଉଠି ଲାଗିବ? ମୁଁ ମୁଖ୍ୟତଃ ଜେନେରାଲ କହିବି, ଯୋଉଥିରେ କି ବହୁତ କ୍ୱେଶ୍ଚନ କଭର ହେଇଯିବ। ଏଟା ଆପଣଙ୍କର ପ୍ରାୟ ମାନେ ଆପଣ ମୂଳରୁ ପଢିଥିବେ, ବହୁତ ପିଲା ଭୁଲ ଗୋଟେ ଜିନିଷ ଆମେମାନେ ଶିଖି ଯାଇଥାନ୍ତି। କଣ ନା ଆମେ କନସୋନାଣ୍ଟ ଲେଟରକୁ ଚେକ୍ କରନ୍ତି। ଧରନ୍ତୁ ବ୍ୟାଟ୍, BAT। ଆମେ କଣ କୁହାଯାଇଥାଏ ଆମମାନଙ୍କୁ ଯେ ପ୍ରଥମେ ଦେଖିବେ, ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ ତାହେଲେ ଏ ଲାଗିବ। ନାଇଁ, ସେମିତି କନସେପ୍ଟ ଆପଣ ବୁଝନ୍ତୁନି। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହୁଛି, ଯଦି ପ୍ରଥମେ ବ୍ୟଞ୍ଜନ ବର୍ଣ୍ଣର ଆବାଜ ଆସୁଥିବ, ମାନେ କନସୋନାଣ୍ଟର ସାଉଣ୍ଡ ଆସୁଥିବ, ତାହେଲେ ଆପଣ ତାକୁ କଣ କରିବେ? ଏ ୟୁଜ କରିବେ। ମୋର କହିବା କଥା ବୁଝି ହେଲାନି ନା? ବୁଝେଇ ଦଉଛି, ଶୁଣନ୍ତୁ। ବେଟ୍, ବେଟ୍ରେ ଆବାଜ କଣ ଆସୁଛି? ବି, ବି ଆବାଜ ଆସୁଛି ନା ନାଇଁ? ତେଣୁ ଏଠି ଆପଣ ଏ ବେଟ୍ ବୋଲି ଲଗାନ୍ତୁ। ଓକେ। କିନ୍ତୁ ସେଇ ଜାଗାରେ ଯେମିତି ଆପଣଙ୍କୁ ଏଠି କହିବି ଆୱାର, HOUR। ଭଲ ଭାବେ ବୁଝନ୍ତୁ, ଏଠି ଆୱାରରେ ଲାଗିଛି କଣ? ପ୍ରଥମେ ଷ୍ଟାର୍ଟିଂରୁ ଆପଣ ଯଦି ସେ ପୁରୁଣା ଫର୍ମୁଲା ହିସାବରେ କରିବେ, ସାର୍ ଏଚ୍ ଅଛି, ତେଣୁ ଏ ଆୱାର ଲଗେଇଦେବେ, ସାଙ୍ଗେ ସାଙ୍ଗେ ଏଟା ଭୁଲ ହେଇଯିବ। କାହିଁକି ଭୁଲ ହେଇଯିବ ନା ଆୱାରର ଏଚ୍ ଥାଇପାରେ ପ୍ରଥମେ ବ୍ୟଞ୍ଜନ ବର୍ଣ୍ଣ, କିନ୍ତୁ ଆବାଜ ସାଉଣ୍ଡ କଣ ଆସୁଛି? ଆୱାର ସ୍ପେଲିଂ କଲେ ଆୱାର, ଆ ସେ ମାନେ ଆରୁ ଆରମ୍ଭ ହଉଛି, ଆ ଗୋଟେ ସ୍ୱରବର୍ଣ୍ଣ, ତେଣୁ ଏଟାକୁ କୁହାଯାଏ ଆନ୍ ଆୱାର। ବୁଝିହେଲା? ବୁଝି ହଉଛି ପିଲାମାନେ? ତେଣୁ କେବେ ବି ତାର ପ୍ରଥମ ଲେଟରକୁ ଦେଖିବେନି, ତାର ସାଉଣ୍ଡକୁ ଦେଖିବେ। ଆହୁରି ସେମିତି କହିଲେ honour, HONOUR, honour। ଦେଖିଲେ, ଏଟାକୁ କେବେ ଆମେ ହନର ବୋଲି ପଢନ୍ତି କି ନା ତ? ତେଣୁ ହନର ବୋଲି ପଢିଥିଲେ ତାହେଲେ ଆମେ ଏ ଲଗେଇଥାନ୍ତେ, କିନ୍ତୁ ଆମେ ପଢନ୍ତି ଅନର, ତେଣୁ ଆନ୍। ଓକେ। ତେଣୁ ଆପଣମାନେ କହିବେ, ସାର୍, ତାହେଲେ ହୋଟେଲ କଣ ହବ? ଏଚ୍ ରେ ଷ୍ଟାର୍ଟ ହଉଛି ହୋଟେଲ, HOTEL, hotel. ଆପଣ କହିଲେ ହୋଟେଲକୁ କେବେ ହୋଟେଲ ବୋଲି ଆମେ ପଢନ୍ତି? କଣ ପଢନ୍ତି? ହୋଟେଲ। ହ, ଓଡ଼ିଆରେ ଆପଣ ହରୁ ଯିବେ, ମନେ ପଡୁଛି? ତେଣୁ ହ କୁ ଗଲେ ଏଟା ବ୍ୟଞ୍ଜନ ବର୍ଣ୍ଣ, ତେଣୁ ଏ ହୋଟେଲ। ବୁଝିଗଲା କନସେପ୍ଟଟା କଣ? ଏ କୋଉଠି, ଆନ୍ କୋଉଠି? ଆହୁରି ଯଦି କହିବି, ଦେଖନ୍ତୁ, ଇନଡେଫିନାଇଟଲେ ଆନ୍ କୋଉଠି ଲାଗିବ? ମାନି ନିଅନ୍ତୁ ଏମିତି ଲେଖିବା ଅରେଞ୍ଜ, ଅରେଞ୍ଜ। ଏଟା ଆପଣମାନେ କହିପାରିବେ, ସାର୍, ଅରେଞ୍ଜରେ ଓ ବି ଅଛି ଏବଂ ତାର ଆବାଜ ବି ଅରୁ ଆସୁଛି, ଅରେଞ୍ଜ ସ୍ୱରବର୍ଣ୍ଣ, ତେଣୁ ଏଠି ଆନ୍ ଅରେଞ୍ଜ। କଣ ହବ? ଆନ୍ ଅରେଞ୍ଜ। କିନ୍ତୁ ଏଇଠି ଲେଖିବି university, UNIVERSITY, university ଲେଖିଲି। ମତେ କହିଲେ ଆପଣମାନେ ଷ୍ଟାର୍ଟିଂରୁ ଦେଖିବେ କଣ ଅଛି ବୋଲି। You ଅଛି। ଷ୍ଟାର୍ଟିଂରୁ କଣ ଅଛି? ୟୁ ଅଛି। ସାଙ୍ଗେ ସାଙ୍ଗେ ମାରିଦେବେ ଆନ୍। ନା, ୟୁ ଥିଲେ ବି ତାର ଉଚ୍ଚାରଣ କରନ୍ତୁ। ସ୍ୱରବର୍ଣ୍ଣ ଥିଲେ ବି ଉଚ୍ଚାରଣ କୋଉଠୁ ଷ୍ଟାର୍ଟ ହବ? ହ, କ୍ଷ, ୟ। ମନେ ପଡୁଛି? ୟୁ। ଦେଖନ୍ତୁ, ୟୁଠୁ ଷ୍ଟାର୍ଟ ହଉଛି ୟ, ତେଣୁ ୟୁ ରୁ ଷ୍ଟାର୍ଟ ହଉଛି ମାନେ ୟ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ, ତେଣୁ ଆମକୁ ଏଠି ଏ ୟୁନିଭର୍ସିଟି ବୋଲି ଲେଖିବାକୁ ପଡିବ। ବୁଝିହେଲା? ବୁଝିହେଲା? କ୍ଲିୟର ନା ଆଉ କଣ? ଡେଫିନାଇଟ୍ ଆର୍ଟିକିଲ, ଇନଡେଫିନାଇଟରେ ଇଏ ହେଲା ସବୁଠାରୁ ବଡ ଫର୍ମୁଲା। ଏବେ କ୍ୱେଶ୍ଚନ ଡିସ୍କସନ କରିବା, ନିଶ୍ଚିତ ଆପଣମାନେ ସଲ୍ଭ କରିବେ, ବହୁତ ବୁଝି ହେଇଯିବ। ବହୁତ ଜିନିଷ ଏମିତି ଅଛି। MLA, MLA, MLA କ'ଣ ହବ? He is dash MLA. ସେ ଜଣେ MLA ଅଟନ୍ତି। ଏ MLA ନା ଆନ୍ MLA କହିଲେ କ'ଣ ଲାଗିବ? ଆପଣମାନେ କେବେ ବି ଏ କହିବେନି। MLA ରେ ଏମ୍ ଅଛି, ବ୍ୟଞ୍ଜନ ବର୍ଣ୍ଣ, ହେଲେ ଶବ୍ଦର ଉଚ୍ଚାରଣ କ'ଣ? ଏ MLA, ଏ ସ୍ୱରବର୍ଣ୍ଣରୁ ଷ୍ଟାର୍ଟ। ତେଣୁ he is an MLA, MA ହେଲା। ଏଇ ସବୁ ଜିନିଷ ଆପଣମାନେ ମନେ ରଖିଥିବେ, ଆପଣଙ୍କୁ ନିଶ୍ଚିତ ଏଇଥିରେ କାମରେ ଲାଗିବ। ଚାଲନ୍ତୁ, କ୍ୱେଶ୍ଚନ କିଛି ଡିସ୍କସନ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଆପଣମାନଙ୍କ ପାଇଁ, fill in the blanks with appropriate, ମାନେ ସଠିକ ଆର୍ଟିକିଲ ଲଗେଇବେ। ଏ ଲଗେଇବେ, ନହେଲେ ଆନ୍ ଲଗେଇବେ, ନହେଲେ ଦ ଲାଗିବ। ଯୋଉଠି ଲାଗିବନି, ଆପଣ ନୋ ଆର୍ଟିକିଲ ବା କ୍ରସ୍ ବୋଲି କହିବେ। ପ୍ରଥମ question, I want dash apple from that basket. ମୁଁ ବାସ୍କେଟରୁ ଗୋଟେ ଆପେଲ ଚାହେଁ। I want dash apple. ଆମର ଲକ୍ଷ୍ୟ ହେଲା କାହା ପାଖରେ? ଏ ଆପେଲକୁ ଦେଖିବା। ଆପେଲ ଆବାଜ କ'ଣ ଆସୁଛି? ଆସେ, ଆରୁ ଆରମ୍ଭ ହଉଛି। ତେଣୁ ଆପଣ ସାଙ୍ଗେ ସାଙ୍ଗେ କହିବେ, ସାର୍, ଏଠି ଆନ୍ ଲଗାନ୍ତୁ। କ୍ଲିୟର ପିଲାମାନେ? I want an apple from the basket. Next question number, dash church on the corner is progressive. Dash church on the corner, କର୍ଣ୍ଣରରେ ଥିବା ଚର୍ଚ୍ଚ ପ୍ରୋଗ୍ରେସିଭ ଅଟେ। ତେଣୁ କ'ଣ ଲାଗିବ? ଏ ଲାଗିବ ନା ଆନ୍ ଲାଗିବ ନା ଦ ଲାଗିବ ନା ଜମାରୁ କିଛି ଲାଗିବନି? ଏଠି ଲାଗିବ ଦ। କାହିଁକି ଦ ଲାଗିଲା ପିଲାମାନେ, ମତେ କହିପାରିବେ କାହିଁକି ଦ ଲାଗିଲା? କାରଣ ଯୋଉ କର୍ଣ୍ଣରରେ ଚର୍ଚ୍ଚ ଅଛି, ତାମାନେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କିଛି ଠାରିକି କହୁଛି କି ନହେଲେ ଆପଣଙ୍କୁ ଇଣ୍ଡିକେଟ କରିଦେଉଛି ସେଇ ଯୋଉ ଚର୍ଚ୍ଚ, ତାମାନେ ଗୋଟେ ନିର୍ଦ୍ଦିଷ୍ଟ ଚର୍ଚ୍ଚକୁ ମୁଁ କହୁଛି। ବୁଝିହେଲା ନା ନାଇଁ? ହଁ ନା ନାଇଁ? Next question number 3, Mr. Ram speaks dash Chinese. Mr. Ram speaks dash Chinese. କ'ଣ ଲାଗିବ? ଏ, ଆନ୍, ଦ ନା ନୋ ଆର୍ଟିକିଲ? ଏଠି କୌଣସି ଆର୍ଟିକିଲ ଲାଗିବ ନାହିଁ, ନୋ ଆର୍ଟିକିଲ। କାହିଁକି ନା ମିଷ୍ଟର ରାମ ସ୍ପିକ୍ସ ଏଟା ଗୋଟେ ଲାଙ୍ଗୁଏଜକୁ ପଳେଇ ଆସୁଛି, ଚାଇନିଜ, ତାମାନେ ଏଟା ଗୋଟେ ଲାଙ୍ଗୁଏଜ। ତେଣୁ ଏଠି କୌଣସି ଆମେ ଆର୍ଟିକିଲ ୟୁଜ କରିବା ନାହିଁ। Next, he is dash member of our club. ସେ ହେଉଛନ୍ତି ଆମ କ୍ଲବର ମେମ୍ବର। ତେଣୁ କ'ଣ କରିବା? He is dash କ'ଣ ହବ? ସଠିକ ଆନ୍ସର ହବ, he is member ଅଛି, ମୋର ଷ୍ଟାର୍ଟ, ଏମିତି ବି ଏଠି ବ୍ୟଞ୍ଜନ ବର୍ଣ୍ଣ ଅଛି, ତେଣୁ he is a member. Clear? ମନେ ରହିଲା? ନେକ୍ସଟ କ୍ୱେଶ୍ଚନ ଯିବା। You can do the work you have dash patience. ଯଦି ତୁମ ପାଖରେ ଧୈର୍ଯ୍ୟ ଅଛି, ତାହେଲେ ତୁମେ ଏ କାମ କରିପାରିବ ନିଶ୍ଚିତ। ପିଲାମାନେ, ଆପଣମାନେ ବି ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ଆପଣ ସକ୍ସେସ୍ ପାଇବେ। ପିଲାମାନେ, ମୁଁ କହିଥିଲି ପେସେନ୍ସ ଗୋଟେ ଅନକାଉଣ୍ଟେବୁଲ, ମାନେ ଗଣି ହବନି। ପେସେନ୍ସ, ନଲେଜ, ଏଇଟା ଆପଣ କହିପାରିବେ କହିଲେ? ଏଇ ଯୋଉ ଜିନିଷ ଗୁଡାକ, ହାପିନେସ୍, ଏଇ ସବୁ କାଇଣ୍ଡନେସ୍, ଏସବୁ ଜଣେଇ ପାରିବେ ଆପଣ? ଗଣି ପାରିବେ କିଛି ନା? ଏସବୁ ଫିଲିଙ୍ଗସ୍, ଇମୋସନ୍ସ। ତେଣୁ ଏଟାକୁ ଆପଣ କ'ଣ କରିବେ? କୌଣସି ଆର୍ଟିକିଲ ୟୁଜ୍ କରିବେ ନାହିଁ, କାରଣ ଆର୍ଟିକିଲର ମୂଳରୁ କହିଥିଲି କାଉଣ୍ଟେବୁଲ ସିଙ୍ଗୁଲାର ପାଇଁ ୟୁଜ୍ କରାଯାଏ a, an. Rohan is holding dash honorary post. ଏଇଟା ଗୋଟେ ବଢିଆ ପ୍ରଶ୍ନ, ପରୀକ୍ଷାରେ ଆସି ସାରିଛି ଏ ପ୍ରଶ୍ନ। ଏଇଠି ଦେଖନ୍ତୁ, ଅନରାରୀରେ ମୁଁ ଉଚ୍ଚାରଣ କ'ଣ ଆସୁଛି? ଅରୁ। କିନ୍ତୁ ଆପଣମାନେ ଏଚ୍ ଭାବିକି ଏ ଲେଖିଦେଲେ ଭୁଲ ହେଇଯିବ। ସାଙ୍ଗେ ସାଙ୍ଗେ ଏଠି କ'ଣ କରିବେ? ଆନ୍। କାହିଁକି? ଅନରାରୀର ଉଚ୍ଚାରଣ ଦେଖିବେ, କୌଣସି ଲେଟର ନୁହେଁ। ସେଟା ଯାହା ଶିଖିଥିଲେ ଭୁଲି ଯାଆନ୍ତୁ, ହେଲା। Next, dash meat you cooked tasted good. ତମେ ଯୋଉ ମାଂସ ରାନ୍ଧିଥିଲ ବହୁତ ଟେଷ୍ଟ, ଭଲ ଟେଷ୍ଟ ଥିଲା। ତା ମାନେ ଏଠି କ'ଣ କହୁଛି ପିଲାମାନେ? ଏ ଲାଗିବ ନା ଆନ୍ ନା ଦ ନା କିଛି ଲାଗିବନି? ଏଠି ଲାଗିବ ଦ। କାହିଁକି ଦ ଲାଗିଲା? କାହିଁକି ଦ ଲାଗିଲା? କାହିଁକି ନା ସାର୍, ଆପଣ ଏଠି କହୁଛନ୍ତି ଯେ ଯେଉଁ ମିଟ୍ ମୁଁ ରୋଷେଇ କରିଥିଲି, you cooked, ତାମାନେ ଗୋଟେ ନିର୍ଦ୍ଦିଷ୍ଟ ମୁଁ କିଛି ବନେଇଛି, ଆପଣ ସେ ନିର୍ଦ୍ଦିଷ୍ଟ ସେଇ ମାଂସ ବାବଦରେ ହିଁ କହୁଛନ୍ତି। Taj Mahal is dash wonder of the world. କ'ଣ ହବ ଏଠି ଆପଣଙ୍କର ସଠିକ answer? Taj Mahal is a wonder of the world. ଏଠି କୌଣସି କନଫ୍ୟୁଜନ ନାହିଁ। Next, please give me dash cake that is on the counter. କ'ଣ ହବ? ପ୍ଲିଜ ଗିଭ୍ ମି ଏ ନା ଆନ୍? କ'ଣ ହବ? ଦ କେକ୍। କାହିଁକି? ଦେଖନ୍ତୁ, ଏଠି କହିଦେଇଛି ବା, that is on the counter. ସେ କାଉଣ୍ଟରରେ ବା ସେଇ ଟେବୁଲରେ ଯୋଉଠି ଅଛି, ମୋର ସେଇ କେକ୍ଟା ମତେ ଦିଅ। ନିର୍ଦ୍ଦିଷ୍ଟ କହୁଛି ନା, ପର୍ଟିକୁଲାର, ତେଣୁ the definite. Okay, next question number 10, dash water is that river is not fit for drinking. କ'ଣ ହବ? କେଉଁ dash water is that river is not fit for drinking. ସଠିକ ଆନ୍ସର ହବ ଆପଣମାନଙ୍କର କ'ଣ? ସେଇ ନଦୀର ପାଣି ପିଇବା ପାଇଁ ଯୋଗ୍ୟ ନୁହେଁ। ତେଣୁ ଏଠି ଆପଣ ଦ ଲଗେଇବେ। କାହିଁକି ଦ ୱାଟର? କାହିଁକି ଦ ଲାଗିଲା ନା ସେ ପର୍ଟିକୁଲାର ସେ ନଦୀ ବାବଦରେ ବତଉଛି। The water is that river. Clear? ମନେ ରହିଲା? ନେକ୍ସଟ, ଆଉ ଏଠି ଆପଣ କହିବେ, ସାର୍, ୱାଟରକୁ ଆପଣ ତ ଅନକାଉଣ୍ଟେବୁଲ, ଆପଣ କେମିତି ଏଠି ଦ ଲଗେଇଛି? ମୁଁ ଏଠି ଦ ଲଗେଇଛି ଆଉ ଏଠି ଗୋଟେ ସେ ନଦୀର ପାଣିକି ଗୋଟେ ସମୂହ ଉପରେ ବୁଝଉଛି, ସେଇ ନଦୀର ପାଣିକି particular. Next question 11, let us play dash chess. ଆସ ଖେଳିବା ଚେସ୍। କ'ଣ ହବ? ଏ, ଆନ୍, ଦ, କ'ଣ ଲାଗିବ?
କୌଣସି ଲାଗିବନି। Let us play chess, no article. Rohan is dash intelligent son of dash poor farmer. କଣ ହବ ଏଠି? ଡବଲ ଆର୍ଟିକଲ। ଏଇଭଳିଆ ବି ପରୀକ୍ଷାରେ ପ୍ରଶ୍ନ ଆସୁଛି। ଇଣ୍ଟେଲିଜେଣ୍ଟ, ଇ ରୁ ଆବାଜ ଆସୁଛି ମାନେ ସ୍ୱରବର୍ଣ୍ଣ। An intelligent son of dash poor farmer, son of a poor farmer. କେଉଁ ପୋର ଫାର୍ମର ଆମ ବାବଦରେ କହିଛି କି? ଯଦି କହିଥାନ୍ତା, ତାହେଲେ ଆମେ ଏଠି ଦ ଲଗେଇଥାନ୍ତେ। ଏଠି ତ ସେମିତି କିଛି କହିନି, ତେଣୁ ଏଟା କହିଲେ ସବୁ ଓଭରାଲି ବୁଝେଇବ, ଦ କହିଲେ particular. My son is dash MA from Agra University. ଏଟା ଅଲରେଡି ମୁଁ କହିସାରିଛି, ଏମଏଲଏ ରେ କହିଥିଲି। ଏମଏ ବି ସେଇଆ, ଆନ୍ ଏମଏ। ଆବାଜ ଚେକ୍ କରିବେ। Okay. Neha lodged dash FIR against the cheat. ସେ ଠକ ବାବଦରେ, ବିରୋଧରେ ନେହା ଗୋଟେ ଏଫଆଇଆର ଲଜ୍ କରିସାରିଛି। କଣ ହବ ସଠିକ ଆନ୍ସର? ଏଫଆଇଆର ଅଛି, କଣ ହବ? ଆନ୍ ଏଫଆଇଆର। କାହିଁକି ପିଲାମାନେ, କାହିଁକି ଆନ୍ ଏଫଆଇଆର ହବ ନା? ଆନ୍ ଏଫଆଇଆର ଏଇଥିପାଇଁ ହେଲା ସାର୍, ଏଫଆଇଆର ଏ ରୁ ଆବାଜ କରୁଛନ୍ତି ଆପଣ, ତେଣୁ ଏଫଆଇଆର ରେ ସେ ଯାହା ଥାଉ ମୋର ସାଙ୍ଗରେ ମତଲବ ନୁହେଁ, ଏଫ ଥିବାଟି କିଛି ମତଲବ ନୁହେଁ, ଆବାଜ ମୁଁ ଚେକ୍ କରିବାର ଅଛି। ଓକେ, ଭେରି ଗୁଡ, ଏମିତି ବୁଝନ୍ତୁ ହେଲା। Next question number 15. Sita's brother is dash engineer in dash reputed company. Sita's brother is engineer ମାନେ କଣ ହବ? Is an engineer, କାରଣ ଇ ରୁ ଆରମ୍ଭ ହଉଛି, ହଁ ନା ନାଇଁ? Is an engineer. ତାପରେ ଇନ୍ ଡେସ୍ ରେପୁଟେଡ କମ୍ପାନୀ। କୋଉ କମ୍ପାନୀ ଆମକୁ କିଛି କହିଛି, ନିର୍ଦ୍ଦିଷ୍ଟ କହିଛି କି ଯୋଉ କମ୍ପାନୀରେ ସେ କାମ କରୁଛି କି? ସେମିତି କିଛି କହିନି, ତେଣୁ ବାସ୍ ଖାଲି ରେପୁଟେଡ ଅଛି, ରେ ର ରୁ ଷ୍ଟାର୍ଟ ହଉଛି, ତେଣୁ ଏ ରେପୁଟେଡ କମ୍ପାନୀ, ଦ ଲଗେଇବାର ନାହିଁ। Clear? Tom likes to play dash volleyball. Tom volleyball ଖେଳିବାକୁ ପସନ୍ଦ କରେ। କଣ ହବ? କିଛି ହବନି। ଆପଣ ଚେସ୍ କଥା କହିଥିଲି ବା। Tom likes to play volleyball, ଫେରେ ଏ ଭଲିବଲ କଣ? ଏଟା ଗୋଟେ ଗେମ୍ କୁ ବୁଝାଉଛି, ମନେ ରହିଲା? ନେକ୍ସଟ, କିଛି no article. Dash ink in my pen is red. ମୋ କଲମଟା ଇଙ୍କର ରେଡ୍, ତେଣୁ ଏଠି କଣ ଲାଗିବ? ଆପଣ ଜାଣି ସାରିଥିବେନି, ନିଶ୍ଚିତ ଦ ଲାଗିବ, କାରଣ ପର୍ଟିକୁଲାର ସେ ତା କଲମରେ ଯୋଉଟା red. The ink in my pen is particular, ତା ବାବଦରେ ହିଁ କହୁଛି, ସେଇ କଲମ କଥା। Pass me dash slice of bread. Bread, please pass me dash slice of bread. ତାମାନେ ସ୍ଲାଇସ୍ ଅଫ ବ୍ରେଡ୍ ଜାଣିଛନ୍ତି, ଖଣ୍ଡ। କଣ ହବ ସଠିକ ଆନ୍ସର? Option A. Okay, ଆପଣଙ୍କର ଏ ହବ, ଆର୍ଟିକଲ ଏ ଲାଗିବ। Please pass me a slice of. Dash man is mortal. କୌଣସି ଆର୍ଟିକଲ ଲାଗିବ ନାହିଁ। କାହିଁକି? Man is mortal A already proverb. Next 20। ଏଠି 19 ରେ no article. 20, Kiran is dash best student in the class. ଏଇଠି ଗୋଟେ ଭଲ କଥା କହିବି, କିରଣ ଇଜ୍ କଣ ଲାଗିବ? ଏ। କେବେ ବି ଏ ଲାଗିବନି। କାହିଁକି କହିଲେ ୟାର ସଠିକ ମନେ ରଖିବେ, ଦ କାହିଁକି ଲାଗିବ? ଏ ଯୋଉ ପିଲାମାନେ ବେଷ୍ଟ ଲାଗିନି, ଏଟା ଆଡଜେକ୍ଟିଭ। ମୁଁ ଆଡଜେକ୍ଟିଭର କ୍ଲାସ ବି ଆଣିବି। ଆଡଜେକ୍ଟିଭରେ ଏଟା କୋଉ ଡିଗ୍ରୀ ଲାଗିଛି କହିଲେ, ଆଡଜେକ୍ଟିଭରେ ତିନିଟା ଡିଗ୍ରୀ, ପଜିଟିଭ ଡିଗ୍ରୀ, କମ୍ପାରେଟିଭ ଡିଗ୍ରୀ ଆଉ ଗୋଟେ ସୁପରଲେଟିଭ ଡିଗ୍ରୀ। ଏଇ ଯୋଉ ସୁପରଲେଟିଭ ଡିଗ୍ରୀ କହୁଛି, କଣ ବୁଝିପାରିଲେନି ନା? ଆରେ ପଜିଟିଭ ହେଲା good, better, best, good, better, best, long, longer, longest. Best student ତ ଲାଗିଲା। ସୁପରଲେଟିଭ ଡିଗ୍ରୀର ନିୟମ ହଉଛି ତା ପୂର୍ବରୁ ସବୁବେଳେ ଦ ଲାଗିଥାଏ। ତାର ଟ୍ରିକ୍ କଣ ଲାଗିଥିବ କହିଲେ the. Ganga is the longest river in India. ତ ଇଣ୍ଡିଆର ହେଲା, ଦ ଲାଗିବ। ଆପଣମାନଙ୍କ ଭିତରେ ଯଦି କମ୍ପାରିଜନ କରିବା ସମସ୍ତଙ୍କ ଭିତରେ, ତାହେଲେ ଦ ଆସିବ। ଆଉ ଯଦି ଦୁଇ ଜଣଙ୍କ ଭିତରେ କରିବେ, ତାହେଲେ ଆପଣ ଦ୍ୟାନ୍ ଲାଗୁଥିବ ପ୍ରାୟ ଲକ୍ଷ୍ୟ କରିଥିବେ। ରାମ ଇଜ୍, ଆପଣ ଲକ୍ଷ୍ୟ କରିଥିବେ, Ram is better than Hari, ହଁ ନା ନାଇଁ? ଚାଲନ୍ତୁ, ଏଟା ଆଡଜେକ୍ଟିଭରେ ଦ ଲାଗିଲା ଏଠି। ଓକେ, ଆଉ ପର୍ଟିକୁଲାର ତ କହୁଛି କିରଣ ବାବଦରେ। ଆଉ Dasharatha dash king of Ayodhya was humble king. ସଠିକ ଆନ୍ସର କଣ ହବ? Dasharatha the king of Ayodhya, କାରଣ ଅଯୋଧ୍ୟାର ରାଜା ପର୍ଟିକୁଲାର କହୁଛନ୍ତି, ୱାଜ ଏ ହମ୍ବଲ କିଙ୍ଗ। ଏଠି କହିବେ ସାର୍ କାହିଁକି ଆନ୍ ହେଲାନି? ଏଟା ଅନର ନୁହେଁ କି ହମ୍ବଲ ଆବାଜକୁ ନେଇକି କରାଯାଏ, ତମେ ଏ ହମ୍ବଲ, ମନେ ରହିଲା? ନେକ୍ସଟ ଆପଣଙ୍କର 22, dash lion is a furious animal. ସେଇ ଆନ୍ସର ଆପଣଙ୍କ ହବ ଦ ଲାୟନ। କାହିଁକି ନା ଏଠି ଲାୟନ ମାନଙ୍କର ଗୋଟେ କ୍ୟାଟେଗୋରୀକୁ କହିଛି ଯିଏକି ପୁରା ହିଂସ୍ର, ଦ ଲାୟନ। ଏଠି ଆଉ ଏ ଲଗେଇବେ ନାହିଁ। The lion is a ferocious animal, ମନେ ରହିଲା? Next 23, dash earth revolves around dash the sun. ମୁଁ କହିଥିଲି, ଏଟା ଅଲରେଡି କହିସାରିଲିଣି, ଆର୍ଥ ଯୋଉଟା unique, the earth revolve around the sun ହେଲା। ୟୁନିକ୍ ଆସିଲେ ଦ ଲାଗିବ, ମନେ ରହିଲା? The earth revolves around the sun. Dash Ganges is mighty river, it falls into dash Bay of Bengal. କଣ ହବ? ଏ ତିନିଟା ଦେଇଛି, ଏମିତି ବି ଆସୁଛି ତିନିଟା, ମନେ ରଖିଥାନ୍ତୁ। ଫାର୍ଷ୍ଟ ହେଲା ଦ ଗଙ୍ଗେ, କାରଣ ଇଏ ନଦୀର ନାଁ, ବଡ ନଦୀର ନାଁ, ଯୋଉଟା କି ଗୋଟେ ମନେ ରଖିଥିବେ, ବଡ ବଡ ପାହାଡ ପର୍ବତ ତାଙ୍କ ନାଁ ପୂର୍ବରୁ ଦ ବି ସବୁ ଲାଗିବ। Okay, Ganges is dash mighty river, କଣ ହବ? Is a, it falls into dash Bay of Bengal. ଏଇ ବେ ଅଫ ବେଙ୍ଗଲ ଗୋଟେ କଣ ଆପଣଙ୍କର ବାସ୍।
ଦ। କାହିଁକି? ବଡ଼ ବଡ଼ ଓସିନ୍ ହଉ, ଆପଣଙ୍କର ମାଉଣ୍ଟେନ୍ ହଉ, ବଡ଼ ବଡ଼ ହିଲ୍ ଷ୍ଟେସନ ହଉ, ରିଭର, ଏସବୁ ଦ ଲାଗେ। ନେକ୍ସଟ ଯିବା। ତା ଦେହରେ ବି ଟିକେ ଟିକେ ଚେଞ୍ଜେସ୍ ଅଛି ରୁଲରେ, ହେଲା। I ate dash apple dash egg dash loaf of bread. ଏଟା ତ ଆପଣ କହିପାରିବେ, ଆପେଲରେ ସାର୍ ଆନ୍ ଆପେଲ ହବ, ଏଗରେ ଏ ଆବାଜ ଆସୁଛି, ଆନ୍ ହବ, ଆଣ୍ଡ ଲୋଫ ଅଫ ବ୍ରେଡ, ତେଣୁ ଏଟା ଏ ହବ। କ୍ଲିୟର? ମନେ ରହିଲା? ନେକ୍ସଟ କ୍ୱେଶ୍ଚନ ଯିବା। Dash bird in hand is worth two in bush. ଏଇଟା ଗୋଟେ ପ୍ରୋଭର୍ବ, ଫେମସ ପ୍ରୋଭର୍ବ। ୟାର ଆନ୍ସର ହବ ଆପଣମାନଙ୍କର a bird in hand is worth two in the। କାହିଁକି ଏଠି ଏ ଲାଗିଲା, ଏଠି ଦ ଲାଗିଲା? ଏଠି ଯେତେବେଳେ ବାର୍ଡ କଥା କହିଲେ, ଏଠି ଆମେ ଜାଣିନାହାନ୍ତି ଏ ବାର୍ଡ କୋଉ ବାର୍ଡ ଆମେ ଜାଣିନାହାନ୍ତି। ତାପରେ ଦେଖନ୍ତୁ, ଏଠି ପର୍ଟିକୁଲାରଲି ଏଟା ପ୍ରୋଭର୍ବରେ ଯେହେତୁ ସେଣ୍ଟେନ୍ସରେ ଅଲରେଡି ଏଟା ମେନସନ ହେଇଯାଇଛି, ଇନ୍ the bus ଲାଗିଲା। ମନେ ରହିଲା? ଦ ଲାଗିଲା। ନେକ୍ସଟ 27। ଆପଣଙ୍କର ଏଠି ଏ ହେଲା, ଦ ହେଲା। Dash honest man is asset to the society. କଣ ହବ ସଠିକ answer? An honest man. An honest, H ଥିଲେ ବି ଆବାଜ ଆସୁଛି ଅ। An honest man is an asset to the society, is an asset to the society ହବ ନା ନାଇଁ? ସଠିକ ଆନ୍ସର ହବ an honest man is an asset to the society. Next ଯିବା। ଆସେଟରେ ବି ଏ ଥିଲା। Kalidas dash great Sanskrit poet is Shakespeare of our country. କଣ ହବ? Kalidas the great Sanskrit poet. କାହିଁକି ନା କାଳିଦାସଙ୍କ ବାବଦରେ ପର୍ଟିକୁଲାରଲି କହୁଛି। The great Sanskrit poet is କଣ ହବ? Is the Shakespeare of our country. ମନେ ରହିଲା? କ୍ଲିୟର? ନେକ୍ସଟ ଯିବା 29। John Hawkins is dash European. ଏଠି ଆବାଜ ଇଓରୁ ଆସୁଛି, ତେଣୁ is a European. ଏବେ ନାହିଁ, ଇ ଥାଉ, ଆବାଜ ୟୁରୁ ଆସୁଛି। Dash man ran into the street, a car hit dash man. ଏଟା କଣ ହବ? ପ୍ରଥମେ କୋଉ ଲୋକ ଆମେ ଜାଣିନାହାନ୍ତି, ଇନଡେଫିନାଇଟ। ଇନଡେଫିନାଇଟ ଆର୍ଟିକଲ ହେଲେ ଆପଣଙ୍କର ଏ ଆସିବ, କାରଣ ମ୍ୟାନ୍ ତ ଆନ୍ ଲାଗିବନି। ତେଣୁ a man ran into the street, ଲୋକଟି ଦୌଡ଼ିକି ପଳେଇ ଆସିଲା। A car hit dash man, ସେଇ ଲୋକଟିକୁ ଗାଡି ବାଡେଇଲା। ତାମାନେ ଏବେ ଜାଣିଗଲେ ନା କୋଉ ଲୋକଟିକୁ? ଯୋଉ ଲୋକଟି ଦୌଡ଼ିକି ଆସିଥିଲା। ତେଣୁ the a man ran into the street, a car hit the man. ମନେ ରହିଲା ଜିନିଷଟା କଣ? ବୁଝିଗଲା? ଇଏ ଥିଲା ଆପଣମାନଙ୍କ ପାଇଁ ଆର୍ଟିକଲ ପ୍ରାକ୍ଟିସ କ୍ୱେଶ୍ଚନ। ଆପଣମାନଙ୍କୁ ଶିଖେଇବା ମୋର ଉଦ୍ଦେଶ୍ୟ। ଆପଣମାନଙ୍କ ପାଖରୁ ମୁଁ ଶିଖିବି, ଆପଣମାନେ ବି ଶିଖନ୍ତୁ। Thank you. ଯଦି ଏଇଟା ଭଲ ଲାଗିଥାଏ ଆଉ ଯଦି ଇଂଲିଶର ଏମିତି ବୁଝେଇକି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ। Thank you ସମସ୍ତଙ୍କୁ। God bless you. ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।